ଦେଶରେ କରୋନାର ଦ୍ରୁତ ସଂକ୍ରମଣକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ମାନସ ମନ୍ଥନ। ସତର୍କତାରେ ଆଦୌ ଢିଲା ନ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ। ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ। 11ରୁ 14 ଦେଶବ୍ୟାପୀ ଟିକା ଉତ୍ସବ ପାଳନ ପାଇଁ ରଖିଲେ ପ୍ରସ୍ତାବ। ରାଜ୍ୟରେ କରୋନା ସଂକ୍ରମଣରେ ରୋକ ନେଇ ଏସ୍ଆର୍ସିଙ୍କ ନୂଆ ଗାଇଡ୍ଲାଇନ୍। ଓଡ଼ିଶା ଆସିବାକୁ ହେଲେ କୋଭିଡ୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଏପ୍ରିଲ 10ରୁ ଛତିଶଗଡ଼ରୁ ସମସ୍ତ ପ୍ରକାର ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ। ଅପହରଣର 5 ଦିନ ପରେ ମାଓବାଦୀଙ୍କ କବଳରୁ ମୁକୁଳିଲେ ସିଆର୍ପିଏଫ୍ କୋବ୍ରା ବାଟାଲିୟନର ଯବାନ ରାକେଶ୍ୱର ସିଂ ମାନହାସ। ଘଞ୍ଚ ଜଙ୍ଗଲରେ ପ୍ରଜାକୋର୍ଟରେ ହାଜର ପରେ ମଧ୍ୟସ୍ଥ ଏବଂ ସାମ୍ବାଦିକଙ୍କ ହାତରେ ଛାଡ଼ିଲେ ମାଓବାଦୀ। ପରିବାରରେ ଖୁସିର ଲହରୀ। ରାଜ୍ୟରେ କାୟା ମେଲୁଛି କି ଅତ୍ୟଧିକ ସଂକ୍ରାମକ ଷ୍ଟ୍ରେନ୍ N440K? ଏପ୍ରିଲରେ ଦ୍ରୁତ ସଂକ୍ରମଣର ଟ୍ରେଣ୍ଡକୁ ନେଇ ବଢ଼ିଲା ଚିନ୍ତା। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଆଗକୁ ସ୍ଥିତି କ'ଣ ହେବ କହିହେବ ନାହିଁ। ନୂଆ ଷ୍ଟ୍ରେନ୍ ଉପରେ ଚାଲିଛି ଅଧିକ ପରୀକ୍ଷା ନିରୀକ୍ଷା। ପୁଣି ତେଜିଲା ଟିକା ରାଜନୀତି। ଭ୍ୟାକ୍ସିନ୍ ନଥିବାରୁ 700 ସେଣ୍ଟର ବନ୍ଦ କରାଯିବା ନେଇ କେନ୍ଦ୍ରକୁ ଓଡ଼ିଶାର ଚିଠି। 25 ଲକ୍ଷ ଟିକା ଦେବାକୁ ଦାବି। ତେବେ ପାତର ଅନ୍ତର ନେଇ ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟର ଅଭିଯୋଗକୁ କେନ୍ଦ୍ରର ଖଣ୍ଡନ। ପଞ୍ଚାୟତ ପରେ କୋଟିଆରେ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରାଇଲା ଆନ୍ଧ୍ର। ବାଇକଲା ମିଠା, ବିସ୍କୁଟ ଏବଂ ମାସ୍କ। 144 ଧାରାକୁ ନ ମାନି ଭୋଟ ଦେଲେ ନେରେଡିୱାଲସାର ବାସିନ୍ଦା। ସରକାରଙ୍କ ଅସହାୟତାକୁ ନେଇ ବର୍ଷିଲେ ବିରୋଧୀ। ଏବଂ ଉପନିର୍ବାଚନ ପାଇଁ ଦୁଲୁକୁଛି ପିପିଲି ପ୍ରଚାର ମଇଦାନ। ତିନି ଦଳଙ୍କ ଫୋକସ୍ରେ ମହିଳା ଭୋଟର। ଆଶ୍ରିତଙ୍କ ପାଇଁ ଭୋଟ ମାଗିଲେ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ। ମହିଳା ନେତ୍ରୀ ଏବଂ କର୍ମୀଙ୍କୁ ଧରି ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନିଂ।